ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ମିଠା ମିଠା ପଇଡ଼। କଣ ଦୋକାନ ଗୋଟେ ପଡୁଛି? ଚାଲୁ, ଆମେ ଖାଇ ପିଏନି ପଇଡ଼। ଭାଇ, ମୋ ଦୋକାନ ଆଗରେ ଆପଣ ଭିଡ଼ିଓ ବନେଇ ପାରିବେନି।
ତୋ ଦୋକାନ?
ହଁ।
ଯାଆନ୍ତୁ ପଇଡ଼ ବିକିବେ।
ଯାଆନ୍ତୁ ପଇଡ଼ ବିକିବୁ। ଏଇଟା କୋଉ ପ୍ରକାର ସମ୍ବୋଧନ?
ସରି ସରି।
କାହାକୁ ସମ୍ମାନ ଦେବା ଶିଖନ୍ତୁ।
ସୋ ଗାଇସ୍, ଫାଇନାଲି ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଆସି ପହଞ୍ଚି ଯାଇଛୁ ଆମେ ଗୋଟେ ବରମୁଣ୍ଡାର ବସ୍ ଷ୍ଟାଣ୍ଡରେ।
ସେ ଗୋଟେଟା କ୍ୟାନସଲ କରିଦେବେ।
Hello guys, welcome to back to welcome on my YouTube channel. ତ କେମିତି ଅଛନ୍ତି ଆପଣମାନେ? ଏ ହୋପ୍ ଆପଣମାନେ ବଢ଼ିଆ ଥିବେ ଆଣ୍ଡ ଗାଇସ୍, ମୁଁ ବି ବଢ଼ିଆ ଅଛି। ସୁବା ସୁବା ସକାଳ ସକାଳ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ମୁଁ ଯାଉଛି ଘରକୁ, ଯାଉଛି ଏବେ ଘରକୁ ମୁଁ ବାହାରିକି। ସୀମା ଧରିକି ଆସୁଛନ୍ତି, ଝିଅ ବି ଆସୁଛି, ପଲ୍ଲବୀ ଯାଉଛି ମୁଁ ଛାଡ଼ିବା ଲାଗି, ସେଲିବ୍ରିଟି ଲୋକ। ସୋ ଗାଇସ୍, ଫାଇନାଲି ଅକ୍ଳାନ୍ତ ପରିଶ୍ରମ ପରେ ଏବେ ଆସି ପହଞ୍ଚି ଯାଇଛୁ ଆମେ ଗୋଟେ ବରମୁଣ୍ଡାର ବସ୍ ଷ୍ଟାଣ୍ଡରେ।
ସେ ଗୋଟେଟା କ୍ୟାନସଲ କରିଦେବେ।
କ'ଣ ପିଜା ଫିଜା ଅର୍ଡ଼ର କରିଛି, ପାର୍ଟି ଦେଉଛି, ମୁଁ ପଳେଇବି ବୋଲି ଘରକୁ। କ'ଣ ହେଇଛି?
ଆଚ୍ଛା, ହଉ, ଠିକ୍ ଅଛି।
ହଉ।
ଆପଣ ଟିକେ କଥା ହେଇକି ଟିକେ ଜଣେଇବେ। ଆଜ୍ଞା।
କ୍ୟାନସେଲ୍ ହବନି?
ଭାଇ।
କ୍ୟାନସେଲ୍ ହବନି?
ଦେଖୁଛୁ ଝିଅ ହବାର ଫାଇଦା।
କ୍ୟାନସେଲ୍ ହବନି?
ସବୁବେଳେ ଖାଲି କ୍ୟାମେରାଟା ମାନେ ତୁମ ମୁହଁ ଉପରେ ପୁରେଇବି।
ହଉ, କ୍ୟାନସେଲ୍ ହବନି?
କ୍ୟାନସେଲ୍ ତ ସେ କହିଲେ, ମୁଁ କହିଲି କି ଆପଣ ତ ଦୁଇଟା ମଗେଇ ଦେଇଛନ୍ତି, ମୁଁ ତ ଅଲରେଡ଼ି ବାହାରି ସାରିଲିଣି। ମୁଁ କହିଲି ଆମେ ଖାଇବୁନି କି କଥା କହୁଛି। ମୁଁ କହିଲି ସେଇଟା ଭୁଲ ହେଇଯାଇଥିଲା ଆଉ ସେଇଟା ଗୋଟେଟା ଖାଲି କ୍ୟାନସେଲ୍ କରିଦିଅନ୍ତୁ, ଆମେ ସେ ଚିଜ୍ କର୍ନଟା ରଖିଦେବୁ। କହିଲେ ଟିକେ ଷ୍ଟୋରକୁ ଫୋନ୍ କରି କଥା ହେଇଯାନ୍ତୁ। ମୁଁ ସାଇଲେଣ୍ଟ ରହିଲି। ତାପରେ କହିଲେ ହଉ ହଉ, ମୁଁ କଥା ହେଇକି ଜଣାଉଛି। କହିଲେ ହଉ, ଧନ୍ୟବାଦ।
ହେଲା, ଆଉ କ'ଣ ଏ ଲସି ପିଇବୁ? ଲସି ପିଇବୁ?
ଚା ବେଳା ଭଲ।
ତୁ ଜାଣିଥିଲୁ।
ସବୁବେଳେ ଫୋନଟା ତୁମ ମୁହଁରେ କାହିଁକି ପୁରାଉ?
ଏଇଆ ନା
ଅନେଇ ପାରିବିନି।
ଅନର ଟିଣି ନିଣି ନିଣି ଟିଣି ନିଣି ନିଣି ସ୍ପାଇଡରମ୍ୟାନ୍।
ତତେ ଦେଖିଲୁ ମାନେ ଡୁଡୁ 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 ଡୁଡୁ, तेरे इश्क में हद से गुजर जाऊं झूठ कहूं तो ତୁ ତ ଏଡିଟ୍ କରିବୁ, ତୁ କାଟିଦବୁ।
ନା, ମୁଁ ତ ଯୋଉ ଆଙ୍ଗେଲ ଦେଖିଲେ ମୁଁ ଭଲ ଦେଖାଯାଉଛି।
ହଉ, ଟିକେ ହାତ ଚାଲ।
ଏଇଟା କ'ଣ?
ରସମଲେଇ।
ହେଁ?
ଏଇଟା ରସମଲେଇ ନୁହଁ, ଏଇଟା କଣ କହିଲୁ? ରସାବଳି ଏଇଟା, ରସମଲେଇ।
ରସାବଳି ଯୋଉଟା ମାନେ ଗୋଲ ଗୋଲ ଥାଏ, ମିଠା।
ହଁ, ଏଇଟା କିନ୍ତୁ ରସାବଳି। କମେଣ୍ଟ କରନ୍ତୁ ଗାଇସ୍, ଏଇଟା ରସାବଳି କି ନାହିଁ। ଆମର କେନ୍ଦ୍ରାପଡ଼ାରେ ରସାବଳି ଫେମସ୍। ଇଏ ମୋତେ ରସାବଳି ଆଉ ରସମଲେଇ ଚିହ୍ନା ଶିଖାଉଛି। କେମିତି ଲାଗୁଛି?
ଏଇଟା ଖରାପ ହେଇଯାଇଛି ବୋଲି।
ଖରାପ ହେଇଯାଇଛି? ଭଲ ଲାଗୁନି କି?
ଦେଖ।
ଆଉ ଭିଓଟ୍ସ ମାନ ଭଲ ଅଛି। ଓକେ, ହଉ, ଖାଇଦିଅ।
ତୁ ନେ।
ମୁଁ ଖାଇବିନି।
ଟିକେ ଦେଖନ୍ତୁ ସାଙ୍ଗମାନେ, ରାମ ମନ୍ଦିରରେ କ'ଣ ଏଇଟା ଆଜି ରାମ ନବମୀ ନା, ତ ଭିଡ଼ ଦେଖ, ଲାଇନ୍ ପୁରା ଲାଗିଛି।
ଆମେ ଆଜି ଭାବିଥିଲୁ ଆସିବାକୁ, ବଟ୍ ଆସିଲୁନୁ।
ସେଠୁ।
ଆଉ ଆସିଥିଲେ ବି ବୋଧହୁଏ ଆମର ଦର୍ଶନ ବି ହେଇପାରିନଥାନ୍ତା।
କୁଆଡ଼ୁ ଦର୍ଶନ କରିଥାନ୍ତୁ? ଏଇଠି ଦର୍ଶନ କରିଦେ।
ସବୁ ପାପ କ୍ଷୟ କର ପ୍ରଭୁ, ସବୁ ପାପ କ୍ଷୟ କର। ଯାହା ଭୁଲ କରିଦେଇଛି କରିଦେଇଛି ସବୁ।
ଦେଖ ଦେଖ, କେତେ ଲମ୍ବା ଲାଇନ୍।
ଭଲ ପାଠ ଭଲ।
ଭାଇ ଇରେ ଭାଇ, ଇଏ କି ଲାଇନ୍?
ଏଇଟା ଏଠି ଏମିତି କଣ ଲାଇନ୍? ପ୍ରସାଦ, ପ୍ରସାଦ, ପ୍ରସାଦ ପାଇଁ।
ହଁ, ରାମ।
ଶ୍ରିୟା ଛକ।
ଦେଖ, ଅଡି ଅଡି ଅଡି।
ମାନେ କଣ, ମୁଁ ମୋ ଜୀବନରେ ଦେଖିନି।
ଆଁ?
ପୁଣି ମୋ ମୁହଁଟାକୁ ଏଡ଼େ କରିକି ଆଣିଲି।
ଆରେ ଏବେ 1x ଆଣୁଛୁ ନା, ପୁରା ସିନେମାଟିକ୍ ଲୁକ୍ ଦଉଛି, ହିରୋଇନ ଭଳିଆ।
ଅଛି।
ହିରୋଇନ ଭଳିଆ ଦେଖାଯାଉଛି। ସରି ସରି, ଆଣ୍ଟି ଭଳିଆ ଦେଖାଯାଉଛି।
ଆଣ୍ଟି।
ୟେସ୍।
ହଉ, ହେଲା ହେଲା।
ମୁଁ ତୋତେ ଅଡି ଦେଖେଇଲି, ତୁ ମୋତେ ଡାଇଲଗ୍ ମାଇଲୁନି, not immediately but definitely.
ହଁ, ବେଳେ ବେଳେ ସବୁ ଜିନିଷ ବହୁତ ଜଲ୍ଦି ସମସ୍ତଙ୍କୁ ମିଳିପାରେନି। କାହାକୁ ଟାଇମ୍ ଲାଗେ, କାହାକୁ ସାଙ୍ଗେ ସାଙ୍ଗେ ମିଳିଯାଏ। ତ ଯାହାକୁ ମିଳିନି ସେମାନେ କଠିନ ପରିଶ୍ରମ କରନ୍ତି। କଠିନ ପରିଶ୍ରମ ଦ୍ୱାରା ସେଇ ଜିନିଷଟାକୁ ଲାଭ କରନ୍ତି ତାଙ୍କ ସଫଳତାର ସହିତ। ଯଦି ବର୍ତ୍ତମାନ ସମୟରେ ତୁମ ପାଖରେ କିଛି ନାହିଁ, ଭଗବାନ ନିଶ୍ଚୟ ତୁମକୁ କେବେ ନା କେବେ ଦେବେ। ବୁଝିପାରୁଛ ନା ନାହିଁ?
ହୁଁ।
ଯଦି ଆମେ କର୍ମ କରିବା, କଷ୍ଟ କରିବା, ନିଶ୍ଚୟ ଭଲ ଫଳ ମିଳିବ। ଏବେ ନାହିଁ, କେବେ ତ ଗୋଟେ ଆସିବ।
ଆଉ ମୁଁ ତ ସେଇଟା ଇଂଲିଶରେ କହିଲି, ତୁ ତାକୁ ଓଡ଼ିଆରେ କନଭର୍ଟ କଲୁ।
ଓଡ଼ିଆ ଛୁଆଟା ନା, ଓଡ଼ିଆ ଅସ୍ମିତା ଭୁଲିଗଲୁ, ଭୁଲିଗଲୁ।
ଗୁପଚୁପ ଖାଇବା ପାଇଁ ବି ହଁ ପାଣିଆ ଛୁଆ ଗୋଟେ। କଣ ତୋର ପାଣି ଗାଧେଇବୁ ଆରେ?
ତୁ କେମିତି ଜାଣିବୁ ଗୁପଚୁପ ଖାଇବାର?
ପାଣି କାଢୁଛି, ଗାଧେଇବ।
ହାତ ଧୋଇବୁ?
ହାତ ମୁଁ ଏମ ଧରିବି, ଡାଇରେକ୍ଟ ଟପକା दूंगा। ରାଗ ଟିକେ ଅଧିକା ହେଇଯାଇଛି।
ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍, ଶୁଣୁଛୁ ସେଇଟା?
ନା। ନୋ।
ବନ୍ଦ କର ସବୁବେଳେ, କଣ ଭିଡ଼ିଓ ଚାର୍ଜ ରଖ ଫୋନରେ।
I know, but ପହଲେ ବ୍ଲଗ।
ଯାହା କରୁଛୁ କର। ପାଣି ଦେଇଦେ। ଭିଡ଼ିଓଟା ସବୁବେଳେ ଅନ୍ କରି ରଖୁଛି।
ଆମେ ଟିକେ ଗାଇସ୍ ପଇଡ଼ ପାଣି ପିଇବାକୁ ଆଇଥିଲୁ।
ନେବେ କଣ କହିବେ?
ଆମେ ଟିକେ ଗାଇସ୍ ପଇଡ଼ ପାଣି ପିଇବାକୁ ଆଇଥିଲୁ, ମାତ୍ର ଏଠି ଲୋକ
ଭାଇ, ମୋ ଦୋକାନ ଆଗରେ ଆପଣ ଭିଡ଼ିଓ ବନେଇ ପାରିବେନି।
ତୋ ଦୋକାନ?
ହଁ।
ଯାଆନ୍ତୁ ପଇଡ଼ ବିକିବେ।
ଯାଆନ୍ତୁ ପଇଡ଼ ବିକିବୁ, ଏଇଟା କୋଉ ପ୍ରକାର ସମ୍ପର୍କ?
ସରି ସରି।
କାହାକୁ ସମ୍ମାନ ଦେବା ଶିଖନ୍ତୁ।
ଏଇଟା ଥମ୍ବନେଲ ରଖିଦେଇ, ପଲ୍ଲବୀ ହେଲା ପଇଡ଼ ଦୋକାନ।
ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଯେଠି ସେ ମଝି ଏରିଆକୁ ଯା ଟିକେ।
ମିଠା ମିଠା ପଇଡ଼। କଣ ଦୋକାନ ଗୋଟେ ପଇଡ଼ ଚାଲୁ, ଆମେ ଖାଇ ପିଏନି ପଇଡ଼। ଦୋକାନ ଖୋଲିକି ପଳଉଛନ୍ତି, ଆଡ଼େ କଷ୍ଟମର ଫେରିଗଲେ।
ର, ଗାଡ଼ିଟା ଯାଇସାରୁ ଏଇଠିକି ଟିକେ ଗଲେ ତୁ।
ପଳେଇଥାନ୍ତି।
ହଉ, ଚାଲେ ଚାଲେ ଚାଲେ, ହମ୍ସ ଅଛି। ଗଳି ଗାଳିକି ପଳଉଛି, ଯୁଆଡ଼େ ନାହିଁ ସିଆଡ଼େ ଗଳି ଗାଳିକି ପଳଉଛି ଛୁଆଟା।
ଫ୍ରୁଟ୍ସ ଖାଇବୁ?
ନାଇଁ।
ଏଇଠି ଗୁପଚୁପ କେତେ ଟଙ୍କାରେ ପଚାରି ଆଇଲୁ।
କହ, ଏବେ ଖାଇକି ଆଇଲି ଗୁପଚୁପ।
ପଚାରିବି ଇଏ କେତେ ଟଙ୍କା ନଉଛି।
ଚୁପ୍ ଚୁପ୍ ଖାଇଲେ ଏବେ ଚୁପ୍ ଚୁପ୍।
ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଥିଲା ଚୁପ୍ ଚୁପ୍।
ତୁ ବଢିଆ ସାଇରି ଲେଖୁଛୁ।
ସାଇରି ଗୋଟେ ଗୀତ ଅଛି ବା, ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ଫସଲ ଦେଖିଲି, ସିଏ ଆଡଭର୍ଟାଇଜମେଣ୍ଟ କରିଦେଲା ତା ଗୁପଚୁପର।
ହ୍ୟାଲୋ
ବୋଉଲୋ, କେତେ ଭିଡ଼ ଦେଖିଦିଅ ଗାଇସ୍।
ଆଇସ୍କ୍ରିମ୍। ରୁହ ମ, ପାନ ଖାଇ ଗୋଟେ ପଛ
ପାନ ଖାଇକି ପଛରେ ଦଉଛନ୍ତି।
ବ୍ଲଗ।
ଭାଇ, ରୋଷ୍ଟ ମାରିଦଉଛି ଭାଇ।
ସୁନ୍ଦର ଗାଡ଼ିଟା, ସେ ଏମିତି କଣ ପାଇଁ ସଜା ହେଇଛି?
କୋଉ ଗାଡ଼ିଟା?
ନାଇଁ, ଏଇଟା ଛୋଟ ପିଲାଙ୍କ ଖେଳନା, ସେ କେତେ ବଢିଆ ସେ ସଜେଇଛନ୍ତି। ନେଇଯା ଗୋଟେ ସୀମା ଦିଦିଙ୍କ ଝିଅ ପାଇଁ।
ସୀମା ଦିଦି ଝିଅ ପାଇଁ।
ଏଇଟା କଣଟା? ପେଁକାଳି।
ପେଁକାଳି ଏଟା, ଯୋଉ ଘୋଡ଼ା ନା କଣଟା ଏବେ? ହଁ ବେ, ମୁଁ ବି ବୁଝିପାରୁନି ନା ସାଇକେଲଟା ଯେମିତି ସଜା ହେଇଛି। ହଁ, ସେ ସାଇକେଲ କେମିତି ସଜେଇଛି। ଆବେ, ସେ ଭ୍ରମଣ କରୁଛନ୍ତି, ଦେଶ ଦେଶକୁ ଭ୍ରମଣ କରୁଛନ୍ତି, ସେଥିଲାଗି। ଦେଖି ଦେଖ, ଭୁବନେଶ୍ୱର ରେଲୱେ ଷ୍ଟେସନ କେତେ ଡେଭଲପ କରିଗଲାଣି ଶଳା। ଏଠି ଏଲଇଡି ଲାଗିଗଲାଣି, ଏଲଇଡି। ଏଠି କି ମନ୍ଦିର? ରାମ ମନ୍ଦିର। ଟ୍ରେନ୍ ଅଛି ବେ, 12ଟା ଗୋଟେ ହେଇଗଲାଣି।
ହଉ, ଚାଲ ଚାଲ।
ଇଏ ଟୁଆଁ।
ଗାଡ଼ି ସଂଖ୍ୟା 2।
ଏଇ, ତୁ ଗୋଟେ କାମ କରୁନୁ, ଏଇଠି ତ ଇଏ ଲାଗିବ।
1 Puri Superfast Express.
Puri Superfast Express arriving on platform at ନା on?
Arriving at At platform number. Hello guys ରେ, ଆମେ ଏବେ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛୁ ରେ। ଆମ ଟ୍ରେନ୍ ଆସୁନି ରେ, ଦୟାକରି ଗାଡ଼ି ପଠାଅ ରେ। ଏତେ ଅବିବେକୀ କେମିତି ହେଇପାରୁଛ ରେ? ତୁ ଇଆଡ଼େ ଟିକେ ଦେଖ ରେ, ସାଡ଼େ କାହାକୁ ଦେଖୁଛୁ ରେ? ଖେଚଡ଼ରେ, ଛୋକରା ଟଙ୍କାରେ ହାତରୁ କଥା ଛଡ଼େଇ ନେଲା ରେ। ଘରକୁ କୁଣିଆ ଆସିବେ ରେ। ସୀମା ଦିଦି ଆସୁଛନ୍ତି ବା?
ଆସୁଛନ୍ତି ରେ।
ସୀମା ଦିଦି ଆସୁଛନ୍ତି ରେ। ପିଜା ଖାଇବାକୁ ଇଚ୍ଛା କରିଥିଲେ ରେ, ଖାଇପାରିଲେନି ରେ। ମୁଁ ଦୁଃଖିତ ଅନୁଭବ କରୁଛି ରେ।
ମୁଁ ଯାଇକି ହଲକୁ କମ୍ପ୍ଲେନ କରିଦେବି ରେ।
ହଁ, ହଲକୁ କମ୍ପ୍ଲେନ୍ କରିଦେବି ରେ, ହଲକୁ ରେ।
ତୁ କଣ ଆସି ଜଳେଶ୍ୱର ଟ୍ରେନରେ?
ଯାଉଛି ଜଳେଶ୍ୱର ଜଳଦାନ କରିବାକୁ।
ଜଳେଶ୍ୱର ଜଳଦାନ କରି।
ହଲର ହଲର ହଉଛୁ। ଛାଡ଼ିଦେଲା, ଛାଡ଼ିଦେଲା, ଟ୍ରେନ୍ ଛାଡ଼ିଦେଲା।
ଟ୍ରେନ୍ ଛାଡ଼ିଲେ ଡେଇଁ ବୁଡ଼ି ପଡ଼ିଗଲେ ପଡ଼ିଯିବି ତ। କଣ କରିବ?
ତୁ କାନ୍ଦେ।
ଶୁଣ ଶୁଣ, ବନ୍ଦ କର, ବନ୍ଦ କର। ଥମ୍ବନେଲ୍ ପକେଇବୁ କଣ କହିଲୁ? ଆଉ ପଲ୍ଲବୀ ଯାଉଛି ଜଳେଶ୍ୱର। ଟ୍ରେନ୍ ଭିତରେ ମୁଁ ଅଛି ନା।
ପଲ୍ଲବୀ ଯାଉଛି।
ସମସ୍ତେ।
ତୁ ବି।
ଆଣି ମତେ ସହଜେ ତମେ ଦେଖିକି।
All right guys, finally your moto vlogger finally ପହଞ୍ଚିଗଲା। ଇଆଡ଼େ କୁଆଡ଼େ ଗାଡ଼ି ଆଣିକି ଭାଇ ପୁରେଇ ଦଉଛ। ଚାલો ଗାଇସ୍, ଚାલો। ଦେଖିଦିଅ, ଆମ ଟ୍ରେନ୍ ଏଇଠି ଥିଲା, ଆମେ ବୁଲିବାଲି ଉପର। ଦେଖିଦିଅ, ଦେଖିଦିଅ guys, your moto vlogger finally on road, on off roading. କ'ଣ ଇଂଲିଶ କ'ଣ କହିଲିନି ମୁଁ? ଭୁବନେଶ୍ୱରରୁ ଆଇଛି ନା, ଭୁବନେଶ୍ୱର ଆଇଛି ବୋଲି ଇଂଲିଶ ଜାଣୁଛି। ଚାଲ ଗାଇସ୍, ଚାଲ, ମାଟିକି ପଳେଇବା ଏବେ। ଲୋ ଲୋ, ଚଲୋ ଚଲୋ। ଏଇରି
ଦିନ ରାତି ଅହରହ ମୋବାଇଲ।
ଗାଇସ୍, ଫାଇନାଲି ତାର ଫାର ଅର୍ଡ଼ର କରିଦେଇଥିଲେ, ଆଇଫୋନ୍ ଚାର୍ଜର ମଣ୍ଡଳାଇ ଛିଡ଼େଇ ଦେଇଥିଲେ। ଏବେ ଆସିଛି ପାର୍ସଲଟା, ରିସିଭ୍ କରିଦେବା। ଗୋଟେ ପାୱାର ବ୍ୟାଙ୍କ ବି ଅର୍ଡ଼ର କରିଥିଲି, ଏ ଭାଇ ଆସିଯାଇଛନ୍ତି। ଚାଲ, ପାୱାର ବ୍ୟାଙ୍କଟା ଅର୍ଡ଼ର କରିଛି ଏଥିପାଇଁ କି ମୁଁ ବ୍ଲଗ୍ ଫ୍ଲଗ୍ କରୁଛି ଭାଇ, ଚାର୍ଜ ଫାର୍ଜ ସରିଯାଉଛି, ସେୟା ପ୍ରୋବ୍ଲେମ୍। ଆଉ ଏବେ ଅର୍ଡ଼ର କରିଛି, ଆସିଯାଇଛି ଏବେ। ଆଉ ଏଇଟା ଓପନ୍ ବକ୍ସ ଡେଲିଭରି ଥିବ ବୋଧେ ପାୱାର ବ୍ୟାଙ୍କଟା ନା?
ହ୍ୟାଲୋ।
ସ୍କ୍ରାଚେସ୍ ଫାଚେସ୍ ଅଛି କି? ଦେଖି ଦେଖି, ଏଇ ଜରିଗୁରା ସ୍କ୍ରାଚେସ୍ ଆସିନି ନା?
କୋଉ ଜାଗା ଜଟା ଉଠେଇବ ନା ଆଉ ଜଟା ବିନା ଉଠାରେ କେମିତି ଚାର୍ଜିଂ କରିବ? ଜଟା ଉଠେଇବ।
ଟିକେ ଟିକେ।
OTP ଗଲା ଦେଖ। ଏଟା ଫୋନ୍ ପେ କରିଥାନ୍ତା କି?
ହେଇଗଲା। ତ ଗାଇଜ୍, ଏଇଟା ସେ ପାୱାର ବ୍ୟାଙ୍କଟା। ଏବେ ବ୍ଲଗ୍ ଫ୍ଲଗ୍ ସୁଟ୍ କରିବାରେ ବି କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ସୁଟ୍ କରିଦେବି। ମ୍ୟାଗସେଫ୍ ବି ଅଛି, ପଛପଟେ ଲଗେଇକି ସୁଟ୍ କରିଦେବି। ଚାଲ, ଯଦି ଏତିକି ଦୂର ଯାଏଁ ଭିଡ଼ିଓଟା ଦେଖିସାରିଲେଣି, ଗୋଟେ ସାନ ହାତ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ। That's for today. See the next vlog, then follow for more. Jay Jagannath.